ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ଘରେ ହେଉଛି କ'ଣ କହିଲେ ସ୍ପେଶାଲ ବରା ଗୋଟେ ମନ ହେଲା ଖାଇବା ପାଇଁ। ପାଗ ଦେଇଛି ବର୍ଷା ପାଗ, ବରା କରିବା ପାଇଁ କହିଲି ମମିକି, ସେ ବି ବରା ପକାଉଛି। ଦେଖନ୍ତୁ, ମାନେ କିଣିକି ଖାଇବା ଅପେକ୍ଷା ବରା ଘରେ ନିଜେ ଯେତେବେଳେ ମନ ହେବ ବନେଇକି ଖାଇବ, ତାଠୁ ଆହୁରି ଟେଷ୍ଟ ନା ମମି? ମୋ ମମି ହେଇଠି ମୁର୍କି ମୁର୍କି ହସୁଛି। ଆଉ ବରା ତ ହେଇଠି ପଡ଼ିଗଲାଣି ସାଙ୍ଗମାନେ। ଆଉ ଏଇ ବର୍ଷା ପାଗରେ ବରା ପକୋଡ଼ିର ଟିକେ ମଜା ନେବା। ଆଉ
ଖାଇବା ଆସିବ।
ଦେଖନ୍ତୁ, ଆଉ ଆମ ଘରେ ମୋ ମମିର ବରା ବହୁତ ଟେଷ୍ଟ। ଆଉ ଦେଖନ୍ତୁ, ମୁଁ ବି ଏଇଠି ଅଛି, ମୁଁ ବି ଏଇଠି ପାଖରେ ଅଛି। ବରା ଖାଇବି ବୋଲିକି ଦୋକାନରେ ଥିଲି। ଦୋକାନ ତ ବର୍ଷା ପାଗ ସକାଶେ କିଛି ବେପାର ପତ୍ର ନାହିଁ, ଆଉ କ'ଣ କରିବା, ଘରକୁ ପଳେଇ ଆସିଲି। ଆଉ ଚାଲନ୍ତୁ ଦେଖିବି ବରା କେମିତି ତିଆରି ହେଉଛି। ଦେଖନ୍ତୁ, ଆମର ଏଠି ବରା ପାଇଁ ବିରି ଗୋଳା ହେଇକି ଥୁଆ ହେଇଛି। ଆଈ ଆମର କୁହାଗଲା, ଦେଖନ୍ତୁ, ଆଈ ଆମର ଚାଲି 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 ଠୁକେଇ ଠୁକେଇ ଆଉଛି। କୁଆ ଯାଇଥିଲୁ କୁଆ? ମୋ ଆଈର ଟିକେ ଯଦି କ'ଣ କହିଲେ, ଯଦି ଟିକେ ଅଳିଆ ପଡ଼ିଗଲା, ସିଏ ଆଉ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେବ ତା କାମ। ଦେଖନ୍ତୁ, ବରା ଏବେ ହେଇଗଲା ପ୍ରସ୍ତୁତ। ଯିଏ ଖାଇବା କଥା ଆସନ୍ତୁ। ତେଲ ଟିକେ ତାତିଗଲା ନା? ଆଉ ଯେଉଁମାନେ ବରା ଖାଇବା କଥା ନିହାତି ଆସିବେ। ଆମର ତ ଯେହେତୁ କ'ଣ କହିଲେ ଛୋଟ ପରିବାରକୁ ବାପା, ମମି, ମୁଁ, ଅଜା, ଆଈ ପାଞ୍ଚ ଜଣ। ପାଞ୍ଚ ଜଣକୁ ଆଉ କ'ଣ କରିବୁ, ଅଳ୍ପ ଟିକେ ଟିକେ କରିକି ଘରେ ଖାଇଦେବା କଥା। ଆଉ ନାଇଁ, ଆଈ ଏବେ ଅଜା ପାଇଁ ଗୋଟେ ବରା ନେଇକି ଯାଉଛି, ଦୁଇଟା ବରା। ଚାଲନ୍ତୁ, ଅଜା ଖାଉଛି ନା ନାହିଁ ଦେଖିବା। ଅଜା ଆମର ପଡ଼ିଯାଇଛି ପୁରା ବେଡ଼୍ରେ, ତା ଦେହ ବହୁତ ଖରାପ। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଅଜା ଆମର ନିଜେ ହାତରେ ନେଇକି ବରା ଖାଉଛି। ତା ଦେହ ପୁରା ଖରାପ ଯେ ସେ ପୁରା ମାସେ ହେଲା ପାଖାପାଖି ଭାତ ଖାଇନି ନା ଅଜା? ଅଜା, ମାସେ ହେଲା ଭାତ ଖାଇନୁ ନା? ଅଜା ଦେଖନ୍ତୁ କେମିତି କହୁଛି, ମାସେ ହେଲା ମୁଁ ଭାତ ଖାଇନି। ଦେଖନ୍ତୁ, ଏବେ ବରା ଖିଆ ହେଉଛି। ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି ତାହେଲେ ଆସିବେ ନିହାତି। ମମି ହାତରୁ ଯିଏ ଥରେ ବରା ଖାଇବ ନା, ସେକେଣ୍ଡ ଟାଇମ୍ ସେ ମନେ ପକାଇବ। ବହୁତ ବଡ଼ ବରା ଟେଷ୍ଟ ରହୁଛି ସାଙ୍ଗମାନେ ଏବେ। ଆଉ ବରା ତ ପ୍ରସ୍ତୁତ ହେଇଗଲାଣି, ଦେଖନ୍ତୁ, ଆପଣ ଦେଖାଉଛି। ଆଉ ବରାକୁ ଥଣ୍ଡା ପାଗରେ ଲଙ୍କା ଟିକେ, ବିଟ ଲୁଣ ଟିକେ, ପିଆଜ ଟିକେ, ସେତିକି ହେଲେ ଖିଆ ହେବ। ରହୁଛି, ଜୟ ଜଗନ୍ନାଥ।